ଏ କଠାଉର ଆପଣ ବୁଝିପାରିଲେ ତ?
ନା, ଆମକୁ ବୁଝାଇ ଦିଅନ୍ତୁ।
ଏ ହେଉଛି ମନପବନ କଠାଉ। ଏହାକୁ ମାଡ଼ି ଆପଣ ଯେତେ ଦୂର ପର୍ଯ୍ୟନ୍ତ ଭ୍ରମଣ କରିପାରିବେ। ପୁଣି କଣ, ଗାବମାନେ ଯେତେ ଆଧାର କରୁଥିଲେ ସୁଦ୍ଧା ତୃଣାଦପି ଶୁଣିବ ନାହିଁ। ପୁଣି କଣ, ଆପଣ ଯେଉଁ ସ୍ଥାନକୁ ଯିବା ପାଇଁ ଇଚ୍ଛା କରିବେ, ତତ୍କ୍ଷଣେ ସେହି ସ୍ଥାନରେ ପ୍ରବେଶ ହେଇଯିବେ। ଆଉ ମଧ୍ୟ ବନସ୍ତରେ ଅନେକ ବିସ୍ୱାଦିତ ପଦାର୍ଥମାନ ଥାଏ। ଏ କଠାଉ ଲାଗିଲା ମାତ୍ରକେ ତାହା ଅମୃତ ସମାନ ହୁଏ। ଏବେ ଏ ବାଡ଼ିର ଗୁଣ କହୁଛି, ଶ୍ରବଣ କରନ୍ତୁ।
ନା, ଆମକୁ ବୁଝାଇ ଦିଅନ୍ତୁ।
ଏହି ବାଡ଼ିଟିର ପ୍ରମାଣ ହେଉଛି 9 ଆଙ୍ଗୁଳ। ଏଥିରେ ଯାହାକୁ ପ୍ରହାର କରିବେ, ସେ ଆଉ ବର୍ତ୍ତି ପାରିବ ନାହିଁ। ପୁଣି କଣ, ଏ ବାଡ଼ିକୁ ଚଳାଇଲା ମାତ୍ରକେ ମୃତ ଗାବମାନେ ଜୀବନ ଧାରଣ କରନ୍ତି। ପୁଣି କଣ, ଗାବମାନେ ଆଧାର କରୁ କରୁ ତନ୍ଦି ବିବନ୍ଦିରେ ରହିଯାଆନ୍ତି। ଏ ବାଡ଼ିକୁ ଏକ ଲୟରେ ବୁଲାଇଲେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେବ। ଆଉ ମଧ୍ୟ ଗାବମାନେ ବହୁତ ଆଧାର କରୁଥିଲେ ସୁଦ୍ଧା ତାଙ୍କର ଉଦର ପୂର୍ଣ୍ଣ ହେଉନଥିଲା। ଏଣିକି ଅଳପକେ ତାଙ୍କ ଉଦର ପୂର୍ଣ୍ଣ ହେବ। ତେବେ ଏଇଟି ନିଅନ୍ତୁ।
ଏଇଠି ଦିଅନ୍ତୁ।
ଜାଣିଲେ ଶ୍ରୀକୃଷ୍ଣ, ମୋର ଅଧମପଣ ଦେଖି ପିତା ମୋତେ ବହୁତ ଭର୍ତ୍ସନା କରିବାରୁ ସେହି ଅପମାନରେ ମୁଁ ଯାଇ ଗୋପେଶ୍ୱରଙ୍କ ସ୍ଥାନରେ ଅତି କାଷ୍ଠାରେ ଶୟନ କଲି। ସେଇ ପଞ୍ଚବଦନ ମୋ ପ୍ରତି ସଦୟ ହୋଇ ଏ ପଞ୍ଚ ପଦାର୍ଥ ଯାଚି ଦେଇ କହିଲେ, ନନ୍ଦ ଗୃହରେ କୃଷ୍ଣ ଚନ୍ଦ୍ର ଜନ୍ମ ହୋଇ
ଅନ୍ୱେଷାକୁ ଡାକ ତ, ହେନେ ଅଛି କେଁ? ଦେଖ ତ ଅଛି।
ତୁ ତାଙ୍କୁ ଏ
ଅନ୍ୱେଷା ଅଛି।
ସେ ମନରେ ରକ୍ଷା ରଖିବେ। ଏ ସମସ୍ତ ବିଷୟ ଶ୍ରବଣ କରି ମୁଁ ଏ ପଞ୍ଚ ପଦାର୍ଥ ଆପଣଙ୍କ ସକାଶେ ପାଇଥିଲି। ଏବେ ଆପଣଙ୍କ ପଦାର୍ଥ ଆପଣଙ୍କ ସମର୍ପଣ କରି ମୁଁ ଉଦ୍ଧାର ହେଲି ପ୍ରଭୁ, ମୋର ଅପରାଧ କ୍ଷମା।
ଶ୍ରୀକୃଷ୍ଣ।
ଏହା କାହିଁକି କହୁଛନ୍ତି ପ୍ରଭୁ?
ପାଳିଆ ରହୁଛି। ଦେବୀ।